ଚିଲିକା ବିଧାୟକଙ୍କ ପ୍ରବଚନ ଭାଇରାଲ। ରାଜନୀତି ଛାଡ଼ି ସନ୍ନ୍ୟାସ ହେବେ କି ଗଣେଷ, ନା ହେବେ ଧର୍ମାଶୋକ?
କୃଷ୍ଣ କୃଷ୍ଣ ହରେ ହରେ, ହରେ ଏକ ରାମ, ହରେ ଏକ ରାମ, ହରେ ଏକ କୃଷ୍ଣ। ଆମେ ହରେ କୃଷ୍ଣ ହରେ କୃଷ୍ଣ କହିଲା ବେଳେ ତାକୁ ଟିକିଏ ବଢ଼େଇ ଦେଲେ ଆମେ ଜାଣିବା ହରେ ଏକ ରାମ, ହରେ ଏକ କୃଷ୍ଣ। ମାନେ ସମସ୍ତେ ଜଣେ ଜଣେ ରାମ, ସମସ୍ତେ ଜଣେ ଜଣେ କୃଷ୍ଣ। ଇଏ ହେଲା କଥା। ଏବଂ ସେଇ ରାମ କୃଷ୍ଣଙ୍କର କଥା ଆମେ କାହିଁ ପ୍ରଚାର କରୁଛେ? ଏଇଥିପାଇଁ କରୁଛେ ଯେ ସିଏ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷଙ୍କ ଭିତରେ ଶ୍ରେଷ୍ଠ ଯୋଗୁଁ ଆମେ ତାଙ୍କର ଗାଥାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛେ ଯେ ମଣିଷ ଜୀବନ ସାର୍ଥକ ହବ ଯେତେବେଳେ ତମେ ପୁରୁଷୋତ୍ତମ ହେଇଯିବ। ତେଣୁ ସେଇଟା ବାରମ୍ବାର କୁହାଯାଉଛି ଯେ ସେଇ କଥାଟିକୁ କୁହାଯାଉଛି। ଏବଂ ଏ କଥାର କାରଣ କ'ଣ ନା ହେଲା କଳି ଆମର ଯୁଗ ଚାରି ପ୍ରକାର: ସତ୍ୟ, ଦ୍ୱାପର, ତ୍ରେତୟା, କଳି। ସତ୍ୟ ଯୁଗରେ ଆମେ ରାମଙ୍କୁ ପୂଜା କରୁଥିଲେ ଏବଂ ଆମେ ଆଜି ଆସି ପହଞ୍ଚି କଳି ଯୁଗରେ ପହଞ୍ଚିଛେ ଏବଂ ସେତିକି ବେଳେ ଆମେ ରାମଙ୍କ କଥାକୁ ମନେ ପକାଉଛେ ଯେ ଆମେ ପୁଣି ଥରେ ସେଇ ସତ୍ୟ ଯୁଗକୁ ଯିବା। ପରିବର୍ତ୍ତନ ହେଉଛି, ଯେମିତି ଦିନ ଥିଲା ରାତି ହେଲା, ମାସ ହେଲା, ବର୍ଷ ହେଲା, ଋତୁ ହେଲା, ଶୀତ, କାକର, ଖରା ରାମଙ୍କୁ ବିଷୟରେ କହୁଥିଲା। ତ ପରିବର୍ତ୍ତନ ହେଲା ବେଳେ ଯୁଗର ବି ପରିବର୍ତ୍ତନ ହେଉଛି। ତ ସେଇ ଯୁଗ ପରିବର୍ତ୍ତନ ଭିତରେ ଆମେ ଚାହୁଁଛେ ଯେ ରାମ ଆଉ କୃଷ୍ଣ ଏଇଠି ଆସନ୍ତୁ। ଆସନ୍ତୁ ମାନେ ସ୍ୱୟଂ ଭଗବାନ ଆସିବେନି। ଏଇ ମଣିଷ, ଏଇ ଯୋଉ ମଣିଷ ଅଛି, ଏଇ ମଣିଷ ଅତିମାନବ ହେଇଯିବ ଏବଂ ଏଇ ମଣିଷ ଭିତରେ ସେଇ ଗୁଣର ପରିପ୍ରକାଶ ହବ ଯିଏ ରାମଙ୍କ ପାଖରେ ଥିଲା। ରାମ ତ ଆମରି ହାତ ଗୋଡ଼, ମଣିଷ, ମୁଣ୍ଡ ଥିବା ମଣିଷ। ତ ସିଏ ଖାଲି ତାଙ୍କର କ'ଣ ଥିଲା? ସେ ମଣିଷ ଥିଲେ, କିନ୍ତୁ ତାଙ୍କ ଚାଲି ଚଳନ, ବ୍ୟବହାର, କାର୍ଯ୍ୟ କଳାପ, ଚେତନା, ଚିନ୍ତାଧାରା, ବିଚାରଧାରା ପବିତ୍ର ଥିଲା, ଯୋଉଥିପାଇଁ ଆମେ ତାଙ୍କୁ ରାମ କହୁଥିଲେ ଏବଂ ପୁରୁଷୋତ୍ତମ କହିଲେ। ବାସ୍ତବରେ ରାମ ବି ସେ ପୁରୁଷ ନୁହେଁ। କାରଣ ମୋ ନାଁ ହେଲା ଗଣେଶ। ମୋ ମା କ'ଣ ପାଇଁ ଗଣେଶ ଦେଲା? ଯେ ଆଉ ଜଣେ କିଏ ଗଣେଶ ଅଛନ୍ତି, ସେଥିପାଇଁ ମତେ ଦେଲେ ମୋ ନାଁ ଗଣେଶ। ସେମିତି ରାମଚନ୍ଦ୍ରଙ୍କୁ ଯିଏ ନାଁ ଦେଲେ, ସିଏ କିଏ ଥିଲେ? ତା ପୂର୍ବରୁ ଆଉ ଜଣେ କିଏ ରାମଚନ୍ଦ୍ର ଥିଲେ ନା ନାଇଁ? ତାହେଲେ ସିଏ ରାମଚନ୍ଦ୍ର ହେଲେ? ରାମ ସିଏ ନୁହନ୍ତି। ରାମ କିଏ? ତାପରେ ଯିଏ ଥିଲା ସିଏ ହେଲା ରାମ। ତାପରେ ଯିଏ ଥିଲା ରାମ। ବି ଯଜ୍ଞରେ ଆଜି କୁହାଗଲା କ'ଣ ନା ତମ ଜେଜେମା ନାଁ କ'ଣ, ମା ନାଁ କ'ଣ? କହିଲେ ନେତ୍ରମଣି।